ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସାଧାରଣତନ୍ତ୍ର ଦିବସ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଜାନୁଆରୀ ମାସ 26 ତାରିଖ। ଦ୍ୱିତୀୟ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଏହାର ଉତ୍ତରଟି ହେଉଛି ଗଣତନ୍ତ୍ର ଦିବସ। ତୃତୀୟ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଏହାର ଉତ୍ତର ହେଉଛି ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଚତୁର୍ଥ ପ୍ରଶ୍ନ, ଭାରତରେ ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ଏହାର ଉତ୍ତରଟି ହେଉଛି 26 ଜାନୁଆରୀ 1950 ମସିହା। ପଞ୍ଚମ ପ୍ରଶ୍ନ, ଭାରତର କେଉଁଠାରେ ପ୍ୟାରେଡ୍ ସହ ସାଧାରଣତନ୍ତ୍ର ଦିବସ ଅତି ଧୁମଧାମରେ ପାଳନ କରାଯାଇଥାଏ? ଏହାର ଉତ୍ତରଟି ହେଉଛି ନୂଆଦିଲ୍ଲୀର ରାଜପଥଠାରେ। ଷଷ୍ଠ ପ୍ରଶ୍ନ, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ଏହାର ଉତ୍ତରଟି ହେଉଛି ଭାରତ। ସପ୍ତମ ପ୍ରଶ୍ନ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର 1947 ମସିହା ଅଗଷ୍ଟ ମାସ 15 ତାରିଖ। ଅଷ୍ଟମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡରେ କେତୋଟି ସେନା ଯୋଗ ଦେଇଥାନ୍ତି? ଏହାର ଉତ୍ତରଟି ହେଉଛି ତିନୋଟି, ଜଳ, ସ୍ଥଳ ଓ ବାୟୁ ସେନା। ନବମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତରଟି ହେଉଛି ରାଷ୍ଟ୍ରପତି କରିଥାନ୍ତି। ଦଶମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ କେଉଁଠାରୁ ଆରମ୍ଭ ହୋଇଥାଏ? ଏହାର ଉତ୍ତର ରାଷ୍ଟ୍ରପତି ଭବନଠାରୁ। 11 ନମ୍ବର, ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଏହାର ଉତ୍ତର ରାଜ୍ୟପାଳ। 12 ନମ୍ବର, ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଥାଏ? ଏହାର ଉତ୍ତର ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର। 13 ନମ୍ବର, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। 14 ନମ୍ବର, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ। 15 ନମ୍ବର, ଭାରତୀୟ ସମ୍ବିଧାନର ଜନକ କିଏ ଅଟନ୍ତି? ଏହାର ଉତ୍ତର ଡକ୍ଟର ବି ଆର୍ ଆମ୍ବେଦକର। 16 ନମ୍ବର, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପୁରା ନାମ କ'ଣ? ଏହାର ଉତ୍ତର ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। 17 ନମ୍ବର, ଭାରତର ଅନ୍ୟ ନାମ କ'ଣ? ଏହାର ଉତ୍ତର ଇଣ୍ଡିଆ ଓ ହିନ୍ଦୁସ୍ତାନ।
18 ନମ୍ବର, ପୃଥିବୀର ବୃହତ୍ତମ ସମ୍ବିଧାନ କିଏ? ଏହାର ଉତ୍ତର ଭାରତୀୟ ସମ୍ବିଧାନ। 19 ନମ୍ବର, ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ତଳେ କେଉଁ ଗୀତ ଗାୟନ କରାଯାଇଥାଏ? ଏହାର ଉତ୍ତର ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ। ଶେଷ ପ୍ରଶ୍ନ, ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ କ'ଣ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ସାଧାରଣତନ୍ତ୍ର ଦିବସ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।